ତୋ ଭାଇ ଆସିବା ଆଗରୁ ଆମ ଭିତରେ ଟିକେ ଯୋଉ ଅଛି, ସେଇଟାକୁ ଟିକେ ସ୍ତବ୍ଧ କରିଦେବା।
ମୁଁ ତମକୁ ହାତ ଯୋଡୁଛି ବାବୁ, ମତେ ଛାଡି ଦିଅ।
ନାଇଁ ଲୋ। ତୋ ଭାଇ ଆସିବା ସମୟ ହେଇଗଲା। ହ୍ୟାଲୋ, ଏ ମନ ଭିତରେ ଜଳୁଥିବା ନିଆଁଟାକୁ ଟିକେ ଶାନ୍ତ କର। ହ୍ୟାଲୋ, ହ୍ୟାଲୋ ମାଇଲୁ। ହ୍ୟାଲୋ କଲୁ କଲୁ। ହ୍ୟାଲୋ, ଜାଣିଛୁ, ସେ ଗୋଲାପ ଫୁଲକୁ ତୋଳିବାକୁ ହେଲେ କଣ୍ଟାର ଆଘାତ ଟିକେ ସହିବାକୁ ପଡ଼ିବ। ଓ ଚନ୍ଦ୍ର, ଦିଶିଲେ ଲୁହ ଲୁହ, ନ ଦିଶିଲେ ଅନ୍ଧ ଅନ୍ଧ, ଛୁଇଁଦେଲେ ଶନି ପାତ। ଥଣ୍ଡା, ଭାରି ଥଣ୍ଡା ଥଣ୍ଡା।
ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ଛାଡ଼ିଦେବି। ଆଲୋ ଏ, ସମୁଦ୍ରକୁ ଯାଇଥିଲି ଜାଲ ବସେଇବାକୁ, ସେଇଠି ତତେ ପାଇଲି ଲୋ।
ଭାଇ।
ଇଲିଶି।
ଭାଇ।
ସୁନା ଇଲିଶି। ଆଲୋ, ତୋତେ ଛାଡ଼ିଦେଲେ ଖାଇବି କଣ କିଲୋ? କଙ୍କଡ଼ା କୁଜିଆ। ଆଲୋ।
ନାଇଁ, ମତେ ଛାଡ଼ିଦିଅ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଇହାଦେ ତ ଡାକୁଥିଲା ଫୁଲ। ହଁ, ଆସ ମୋ ଦେଖମା, ଆସ ଆସ ଆସ।
ହ୍ୟାଲୋ, ଏ ଫୁଲ, ଫୁଲ, ହ୍ୟାଲୋ, ଏ ଫୁଲ। ଆରେ ଆସୁ ଆସୁ ଟିକେ ଡେରି ହେଇଗଲା ବୋଲି ତୁ କଣ ରୁଷି ଶୋଇଯାଇଛୁ? ହ୍ୟାଲୋ, ଏ ଫୁଲ। ଫୁଲ, କଥା କହ, କଥା କହ। ମୁଁ ମନା ହାଣ୍ଡିଆ ନ ପିଇବା ପାଇଁ। ଏଇ ଦେଖ, ତୋତେ ହାଣ୍ଡିଆ ପିଇନି। ତୁ ମତେ ଥରେ କଥା କହ ଫୁଲ, କଥା କହ। କିନ୍ତୁ ସେ ପାଗଳ ବାବା, ପାଗଳ ବାବା, ପାଗଳ ବାବା, ପାଗଳ ବାବା, ସେ ପାଗଳ ବାବା ମୋ ଭଉଣୀଟାକୁ ରେପ୍ କରି ମାରି ଦେଇଛି। ଶଳାକୁ ଏ ଟାଙ୍ଗିରେ ହାଣି ଟିକ୍ ଟିକ୍ କରିଦେବେ।
ଓ ଗଡ୍, ଏ ଝିଅକୁ ତ କିଏ ଦୁଷ୍କର୍ମ କରି ମାରି ଦେଇଛି।
ନାଇଁ ସାର୍, ନାଇଁ।
ମତେ ଯାହା ଅନୁମାନ ହଉଛି, ତୁ ପେଟେ ହାଣ୍ଡିଆ ପିଇଛୁ। ନିଶାସକ୍ତ ଅବସ୍ଥାରେ ତାକୁ ତୁ ମର୍ଡର କରିଛୁ, ମର୍ଡର।
ସାର୍, ନାଇଁ, ସେ ମୋ ଭଉଣୀ ସାର୍, ଭାଇ ଏଇ ଭଉଣୀକୁ।
ଅବେ ଶଳା, ମିଛ କହୁଛୁ? ପୁଣି ଏ ପୋଲିସ ଆଗରେ ମିଛ କହୁଛୁ? ମିଛ କହୁଛୁ?
ଆପଣ ମିଛ କଥା କହୁଛନ୍ତି କାହିଁକି ସାର୍? ଏ ଆକାଶଟା ଛିଣ୍ଡି ପଡ଼ିବ, ଦୁଇ ଫାଳ ହେଇଯିବ, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହାସନଟା ଭୁଶୁଡ଼ି ପଡ଼ିବ। ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ ଧରି ରଥଯାତ୍ରା କରିବେ, ଆଉ ଏ ଭାଇ ଭଉଣୀ ସମ୍ପର୍କରେ କଳଙ୍କ ଲାଗିଯିବ ସାର୍, କଳଙ୍କ।
ଅବେ, ପୁଣି ମିଛ କଥା କହୁଛୁ? ଅବେ, ତୋର ମିଛ କହିବାର ସୀମାଟା ଟପି ଗଲୁଣୁ। ହେଲା, ସତ ସତରେ ମାନିଯା, ତାକୁ କିଏ ମର୍ଡର କରିଛି?
ମୁଁ ଏମିତି
ପୋଲିସ ବାବୁ।
କାଣା ବାବୁ?
ଦୁଷ୍କର୍ମ କରି ମାରି ଦେଇଛି।
ଆରେ ତୁଇ କାହିଁ ଲାଗି କାନ୍ଦୁଛୁ? ତୋର କାଣା ହେଇଛି?
ଅଭିନୟ କରୁଛି, ଅଭିନୟ।
ନାଇଁ ସାର୍, ଅଭିନୟ କରିବୁ କାହିଁକି?
ହାଣ୍ଡିଆ ପିଇ ଦେଇଛି। ଆରେ ସବୁ ଏ କଣ କଲୁ? ଆମର ଏଇ ସମାଜରେ କଳଙ୍କ ଲଗେଇଦେଲୁ, ଆମର ଏଇ ପଞ୍ଚ ସମାଜକୁ।
ଆରେ ଏ ଶମ୍ଭୁ, ତୁଇ ଗଲା ଏନ୍ତା କାମ ସେ ଆମେ ତୋତେ ଆମର ଜାତିଆ ମୁଖିଆ ବନେଇଥିଲୁ, ତୁଇ ଭାଇ ହେଇକିରି ଏନ୍ତା କାମ କଲୁ। ଆରେ ତୋତେ ଧରମ ଟିକେ ତଣ୍ଟି ଚିପିକିରି ନାଇଁ ଧରଲା କାଏଁ?
ବିଶ୍ୱାସ କର ଭାଇମାନେ, ମୁଁ ଏଭଳିଆ ଭୁଲ କରିନି। ଭାଇ ହେଇ ଭଉଣୀକୁ ଏଭଳିଆ ଅମାନୁଷିକ କାମ କରିପାରେ।
ଏ ଶମ୍ଭୁ କାଣା କହୁଛି ଶୁଣୁଛ ଭାଇମାନେ? ଶମ୍ଭୁ, ଆରେ ତୋତେ ଗଲା ଆମେ ମୁଇଁ ମୁଖିଆ ଥିଲି, ତୁଇ ଜାଣବୁ ବୋଲିକିରି ମୁଇଁ ବଡ ମୁଖିଆ କଲି, ଶେଷରେ ତୁଇ ଭାଇ ହେଇକିରି ଏନ୍ତା କାମ କଲୁ। ଆର୍ ତୋର ବିବେକ ଟିକେ ତୋତେ ନାଇଁ ମନା କଲା? ଆରେ ଏନ୍ତା ପାପ ଯାହାତେ କେହି ନାଇଁ କରିଥିବା, ତୋର ମୁହଁ ଚାହିଁବା ପାପ।
ଆଉ ଯେତେବେଳେ ନିଜ ଲୋକମାନେ ଅନୁବାଦ କରି ଚାଲିଗଲେ, ଆବେ ସତ ରହିଲା କୋଉଠି? ତତେ ଆଜି ମୁଁ ପିଟି ପିଟି ମାରିଦେବି।